Morning friends, welcome to my new video. ଆଜି ହେଉଛି ଡେ ନମ୍ବର 41 ମୋର ବିଗିନର ଟୁ ଆଡ଼ଭାନ୍ସ ଚ୍ୟାଲେଞ୍ଜର। ଏବଂ ଆଜିର ଯେଉଁ ଡେ ନମ୍ବର 41ରେ ମୁଁ ମୋର ବେସିକ୍ ୱାର୍କଆଉଟ୍ ସହିତ ଆଜି ମୁଁ ବାଇସେପ୍ ୱାର୍କଆଉଟ୍ କରି ଆପଣଙ୍କୁ ଦେଖେଇବି। ବେସିକ୍ ୱାର୍କଆଉଟ୍ରେ ମାନେ ମୁଁ 5 କିଲୋମିଟର ରନିଂ କରିବି, ପ୍ଲସ୍ 75 75 ମାନେ ମୁଁ ଦଣ୍ଡ ବୈଠକ କରିବି। ଏବଂ ମୁଁ ଯେଉଁ ମାନେ ବାଇସେପ୍ ୱାର୍କଆଉଟ୍ କରିବି, ବାଇସେପ୍ ୱାର୍କଆଉଟ୍ ଭେରି ସିମ୍ପଲ୍ କରି ଦେଖେଇବି ଆପଣଙ୍କୁ, ଯେଉଁଟାକି ମାନେ କମ୍ ଇକ୍ୱିପମେଣ୍ଟରେ। ମୋ ପାଖରେ କେବଳ ଡମ୍ବଲ ହିଁ ରଖିଛି ମୁଁ ମାନେ ଏବେ ପାଇଁ, ଯେଉଁଟାକି ଆପଣଙ୍କୁ ମାନେ ଇଜିରେ ଆପଣ ଏହାକୁ ଶିଖିପାରିବେ କି ଆପଣ ଯଦି ବିଗିନର ଷ୍ଟେଜ୍ରେ ଅଛନ୍ତି, କେମିତି ନିଜର ଫିଟନେସ୍ ଜର୍ଣ୍ଣିକୁ ଷ୍ଟାର୍ଟ କରିପାରିବେ। ସେଥିପାଇଁ ମୋର ମେନ୍ ଫୋକସ୍ ହେଉଛି କ'ଣ ନା, ଯେଉଁ ଯେଉଁ ମାନେ ପର୍ସନ୍ ଚାହୁଁଛନ୍ତି କି ମୁଁ ମୋର ଫିଟନେସ୍ ଜର୍ଣ୍ଣି ଷ୍ଟାର୍ଟ କରିପାରିବି, ଯେଉଁଟାକି ହୋମ୍ ୱାର୍କଆଉଟ୍ରେ ହିଁ, ମାନେ ଫ୍ୟାନ୍ସି ଜିମ୍ ହୋଇଗଲା, ମାନେ ଯେଉଁଟାକି ଅଫୋର୍ଡ଼ କରିପାରିବେନି, ସେଥିପାଇଁ ମୋର ଏଇଟା ମେନ୍ ଫୋକସ୍ ଅଛି। ମୁଁ ମଧ୍ୟ ଦେଖିପାରୁଥିବେ, ମୁଁ ମାନେ ଫ୍ୟାନ୍ସି ଜିମ୍ ହେଇଗଲା କିମ୍ବା ବେଶୀ ଇକ୍ୱିପମେଣ୍ଟ ୟୁଜ୍ କରୁନି। ଯେଉଁଟା ଆଭେଲେବେଲ୍ ମୋ ପାଖରେ, ମୁଁ ସେଇଟା ହିଁ ୟୁଜ୍ କରିକିରି ମୁଁ ମୋର ଫିଟନେସ୍ ଜର୍ଣ୍ଣିକୁ ଷ୍ଟାର୍ଟ କରୁଛି। ଏବଂ ଏ ଯେଉଁ ଜର୍ଣ୍ଣି ମୁଁ ଆପଣଙ୍କ ସହିତ ସେୟାର କରୁଛି ମୋ ସୋସିଆଲ୍ ମିଡ଼ିଆ ମାଧ୍ୟମରେ ଏବଂ ମୋର ଫେସବୁକ୍ ମାଧ୍ୟମରେ। ସେଥିପାଇଁ ଆପଣ ମଧ୍ୟ ମୋ ଭିଡ଼ିଓରେ ଯଦି ଆପଣ ଆସୁଛନ୍ତି, ମୋ ଭିଡ଼ିଓକୁ ଆପଣ ମାନେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ମଧ୍ୟ ଆଗକୁ କେମିତି ମାନେ ଇମ୍ପ୍ରୁଭମେଣ୍ଟ ମୁଁ କରୁଛି, ତା ସହିତ କେମିତି ମୋର ଡେଲି ଡେ ଟୁ ଡେ ମୁଁ ଡାଇଟ୍ ନେଉଛି, ଏଇଟା ମଧ୍ୟ ଆପଣଙ୍କ ସହିତ ମୁଁ ସେୟାର କରିବି। ସେଥିପାଇଁ ଆପଣ ମୋ ସହିତ ମାନେ ସବସ୍କ୍ରାଇବ୍ ରୁହନ୍ତୁ ଏବଂ ମୋର ମାନେ ଜର୍ଣ୍ଣି ଆପଣ ଦେଖନ୍ତୁ, ମୁଁ କେମିତି ମୋର ଜର୍ଣ୍ଣି ମାନେ ମୁଁ ବିଗିନର ଷ୍ଟେଜ୍ରୁ ମୁଁ ଆଡ଼ଭାନ୍ସ ଲେଭେଲକୁ ଯାଉଛି, ଆପଣ ମଧ୍ୟ ଦେଖିପାରିବେ। ଚାଲନ୍ତୁ, ଆଜି ଦିନଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ଡେ ନମ୍ବର 41। ଆଜିର ଯେଉଁ ଦିନରେ ମାନେ ମୋର ବେସିକ୍ ୱାର୍କଆଉଟ୍ ସହିତ ଆଜି ମୁଁ ବାଇସେପ୍ ୱାର୍କଆଉଟ୍ କରି ଦେଖେଇବି। ମୁଁ ମୋର ବେସିକ୍ର ଥିବା ମାନେ 5 କିଲୋମିଟର ରନିଂ ମୁଁ କରୁଛି ଏବେ। ଏ ଯେଉଁ 5 କିଲୋମିଟର ରନିଂ ମୁଁ କରୁଛି, ଏଇଟା କେବଳ କମ୍ପ୍ଲିଟଲି ଦେଖନ୍ତୁ, ରୋଡ଼ ରନିଂ ରଖିଛି ମୁଁ। କମ୍ପ୍ଲିଟଲି ରୋଡ଼ ରନିଂ ମାନେ ଆପଣ ଚାହୁଁଛନ୍ତି କି ରୋଡ଼ରେ ଗଲେ ମାନେ କ'ଣ ପ୍ରୋବ୍ଲେମ୍ ହେବ, ମାନେ ଆମର ମାନେ ଆଣ୍ଠୁରେ କିଛି ପ୍ରୋବ୍ଲେମ୍ ହେଉଛି, ନିରେ କିଛି ମାନେ ପାଦରେ କିଛି ପ୍ରୋବ୍ଲେମ୍ ହେଉଛି, ଏଇଟା କିଛି ନାହିଁ, ଖାଲି କହିବା କଥା। ମୁଁ 4-5 ବର୍ଷ ହେଲା ମୁଁ କରୁଛି ରୋଡ଼ ରନିଂ, କିଛି ହେବାକୁ ନାହିଁ। ଏସବୁ ବାହାନା ଗୋଟେ ଗୋଟେ। କରନ୍ତୁ, ଏନ୍ଜୟ କର। ଏବେ ମୁଁ ମୋର ମାନେ ରନିଂ କମ୍ପ୍ଲିଟ୍ କରିଛି। ଏବେ ମୁଁ ମୋର ହୋମ୍ ୱାର୍କଆଉଟ୍ ଷ୍ଟାର୍ଟ କରିବି। ଦେଖନ୍ତୁ, ହୋମ୍ ୱାର୍କଆଉଟ୍ ମୁଁ ଷ୍ଟାର୍ଟ କରୁଛି।
ଆଜିର ୱାର୍କଆଉଟ୍ ସହିତ ବେସିକ୍ ମୁଁ ଆଜି କମ୍ପ୍ଲିଟ୍ କରିଛି। ବେସିକ୍ରେ ମାନେ ମୁଁ ଆପଣଙ୍କୁ ଦେଖେଇଛି 5 କିଲୋ ରନିଂ, ଦଣ୍ଡ ବୈଠକ। ତାପରେ ମାନେ ମୋର ୱାର୍କଆଉଟ୍ରେ ଆଜି ମୁଁ ମାନେ ବାଇସେପ୍ ୱାର୍କଆଉଟ୍ କରିଛି ଭେରି ଭେରି ସିମ୍ପଲ୍ରେ। ଯଦି ଆପଣ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାଲି ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ। ମାନେ ମୋର ଡାଏଟ୍ ବନେଇବି, ଭେରି ସିମ୍ପଲ୍ ଡାଏଟ୍। ଦେଖନ୍ତୁ, ଓଟ୍ସ, ଗୁଡ଼, କଦଳୀ, ତା ସହିତ ମାନେ କାଜୁ, ବାଦାମ, କିସମିସ ଏବଂ ଖଜୁରୀ। ମୁଁ ପ୍ରୋସେସ୍ କହୁଛି କେମିତି କ'ଣ ବନଉଛି, ଦେଖନ୍ତୁ। ପ୍ରଥମେ ମାନେ ଗରମ ପାଣି ମୁଁ ନେଇଛି। ଗରମ ପାଣିରେ ମାନେ ଓଟ୍ସ ଯେଉଁ ନେଇଛି ମୁଁ, ମାନେ ଅଲମୋଷ୍ଟ 100 ଗ୍ରାମ, ଏଇଟା ମୁଁ ପକାଇଦେଲି ଏବେ। ତାପରେ ଗୁଡ଼, ଟିକେ ମିଠା ରଖିବା ପାଇଁ ବୋଲି। ତାପରେ କଦଳୀ, ତାପରେ ସବୁ ଡ୍ରାଏ ଫ୍ରୁଟ୍ସ, ତାପରେ ତିନିଟାରୁ ଚାରିଟା ଖଜୁରୀ। ଏଇଟା ମାନେ ଟିକେ ଗରମ କରିଦେବି। ଗରମ କରି ଭଲରେ ମିକ୍ସିଂ।